କିଛି ଲୋକ ଅଛନ୍ତି, କୁହନ୍ତି ଗଙ୍ଗାରେ ବୁଡ଼ ପକେଇଲେ ସବୁ ପାପ କ୍ଷୟ ହେଇଯାଏ। ଏଇଟା ମୁଁ ବି ଶୁଣିଛି, ଆପଣ ବି ଶୁଣିଥିବେ, ବହୁତ ବାର ଶୁଣିଥିବେ। ମାନେ ମୁଁ ସେଇ କଥା କହୁଛି, ଯଦି ଗଙ୍ଗାରେ ବୁଡ଼ ପକେଇଲେ ସବୁ ପାପ କ୍ଷୟ ହୋଇଯାଉଥିଲା, ତାହେଲେ ଗଙ୍ଗାପୁତ୍ର ଭୀଷ୍ମ କାହିଁକି ତାଙ୍କ ଅଭିଶାପରୁ ମୁକ୍ତି ପାଇପାରିଲେନି? କର୍ମ ଅନୁସାରେ ଫଳ। ଆପଣ ଯେଉଁ ଅନୁସାରେ କର୍ମ କରିବେ, ସେ ଅନୁସାରେ ଆପଣ ଫଳ ପାଇବେ। ଭଲ କର୍ମ କଲେ ଭଲ ଫଳ ପାଇବେ, ଆଉ ଯଦି ଆପଣଙ୍କର କର୍ମ ଖରାପ ଅଛି, ତାହେଲେ ତ ଦଣ୍ଡ ସୁନିଶ୍ଚିତ। ଯେଉଁଠି ଗଙ୍ଗା, ମାନେ ଭୀଷ୍ମଙ୍କର ମା ଗଙ୍ଗା ହେଇକି ଭୀଷ୍ମ ବଞ୍ଚିପାରିଲେନି, ତାହେଲେ ଆମେ ସେଠି କିଏ? ଆମେ କେହି ନୁହନ୍ତି। କର୍ମ ଅନୁସାରେ ବିଚାର ହୁଏ। ଯିଏ ଯେ ଅନୁସାରେ କର୍ମ କରିବ, ସେ ସେଇ ଅନୁସାରେ ଫଳ ପାଇବ। ଯଦି ଆମର ଭଲ କର୍ମ ହେବ, ତାହେଲେ ଭଗବାନ ଆମକୁ ଭଲ, ମାନେ ତାର ଫଳ ଭଲ ଦେବେ। ଆଉ ଯଦି ଆମର କର୍ମ ଖରାପ ଅଛି, ଆମକୁ କେହି ବି ବଞ୍ଚେଇ ପାରିବେନି। ଆପଣ ଯେତେ ଗଙ୍ଗାରେ ବୁଡ଼ ମାରିଲେ ବି ଆପଣଙ୍କ କର୍ମରୁ ଆପଣଙ୍କୁ କେହି ବଞ୍ଚିତ କରିପାରିବେନି।